ବିଷୟରେ କିଛି ଜାଣିନି।
ସେ ଯାହା ହେଲେ ବି ପଢ଼ୁ କି ଯାହା ହଉ, ଯାହା ହେଲେ ବି ତାକୁ ବିବାହ ହେଇଛି ନା, ଆକୁ ବିବାହ ହେଇଛି, ଆକୁ ସବୁ କରୁଛନ୍ତି, ସିଏ କେମିତି ହେଇପାରିବ?
ଆଜ୍ଞା, ମୁଁ ଗରିବ ଘର ଝିଅ।
କିନ୍ତୁ ତା ଇଜ୍ଜତ କିଛି ସେ ନେଇନି।
ମୋ ଶାଶୁ ଚଳନ୍ତି ନାହିଁ କି ମୋ ବାପ ଘର ଚଳନ୍ତି ନାହିଁ।
ଏ ଝିଅ, ଚିକୁନ କେବେ ବି ତମ ସହିତ ବର୍ଷେ ଭିତରେ କହିନି?
ମୁଁ କାହା ସାଥିରେ ବଞ୍ଚିବି, କାହା ସାଥିରେ ରହିବି,
ଆରେ ଶୁଣୁନ, ତମକୁ କେବେ କହିନି ସେ?
କେମିତି ଖାଇବି, କେମିତି ବଞ୍ଚିବି?
ତମକୁ ସେ କେବେ କହିନି
ନା ନା, ସେ କିଛି କହିନି।
ନାଇଁ ସାର୍,
ନା ନା।
ଏ ଝିଅ ବିଷୟରେ
ମତେ
ତମ ଡାଉଟ
କେବେ?
ନାଇଁ
ହେଇନି ତା ଉପରେ?
ନା ନା, କିଛି ଡାଉଟ୍ ହେଇନି।
ସାର୍, ମତେ କିଛି ବି କହିନି।
ତାକୁ ସବୁବେଳେ କିନ୍ତୁ ବହୁତ ଭଲ ପାଏ। କେବେ ନା ଏମିତି ଆମେ କାହିଁ ଜାଣିବୁ?
ଯିଏ ତ ବାହାରକୁ ଗଲା, ସକାଳୁ ଆସିଲା ରାତି 10ଟାରେ।
ସନ୍ଧ୍ୟାବେଳକୁ ସେ ଆସିଲେ ଆଉ ଇଏ କାହିଁ ଜାଣିବ?
ମୁଁ ଜାଣିବି କେମିତି? ମୋର ତ ରୋଷେଇ କରିବାକୁ ମୋ ପାଖରେ ସମୟ ନାହିଁ। ସିଏ କ'ଣ କଲା ନାହିଁ, ମୁଁ ଏ ବିଷୟରେ କିଛି ଜାଣିନି।
କୁଆଡ଼େ ପଶି ଝିଅ, କାନ୍ଦନି କାନ୍ଦନି। ଏ
ଭାଇଟାର ଭୁଲ ଅଛି, ଝିଅଟାର ବି ଭୁଲ ଅଛି।
ହଁ,
ଭାଇଟାର ବି ଭୁଲ ଅଛି, ଝିଅଟାର ବି ଭୁଲ ଅଛି।
ସେ ଝିଅ କେବେଠୁ ଜାଣିଥିଲା?
ଝିଅର କଣ ଭୁଲ ହେଲା?
କିଛି ମୁଁ ଜାଣିନି ଏ ବିଷୟରେ, କହିବି କ'ଣ?
ଆପଣ ବା ଅଭିଯୋଗ କରିଥିଲେ ଆସି ମୋ ଭାଇକୁ ଅପହରଣ କରି
ଆପଣ ଚିହ୍ନିନାହାନ୍ତି ସେ ଝିଅକୁ?
ଆପଣଙ୍କ ଭାଇ ପରା ମିଛ
ହଁ,
ନେଇଛନ୍ତି।
ଅଭିଯୋଗ କରି ଯାଇଥିଲା, ଛୁରା ମାଡ଼, ଅପହରଣ, ଧନ।
ଆପଣ ସେ ଭଏସ ଶୁଣିଛନ୍ତି?
ମୁଁ ଶୁଣିଛି।
ହଁ, ଆମେ ଶୁଣିଛୁ।
ତାହେଲେ ଆମେ ବି ଶୁଣିଲୁ।
ହଁ,
ହଁ,
ହଁ, ମୁଁ କେମିତି ଜାଣିବି ସାର୍?
ସେଟା ମିଛ ଥିଲା, ହାଇ ଡ୍ରାମା ଥିଲା।
ମୁଁ କେମିତି ଜାଣିବି ଆ ବିଷୟରେ?
7 ବର୍ଷ ହେଲା ଆପଣ କଣ ଖବର ପାଇନାହାନ୍ତି?
ଏବେ କହୁଛନ୍ତି
କିଛି 7 ବର୍ଷ କିଏ ବର୍ଷେ ହେବ ସିଏ କହୁଛନ୍ତି ନିଜେ।
ହଁ,
ମିଡ଼ିଆ ବାଲା ଆପଣ ହିଁ କହୁଛନ୍ତି ବର୍ଷେ ହବ।
କଣ ବର୍ଷ ହବ?
ମୁଁ ତ କିଛି ଜାଣିନି ଆ ବିଷୟରେ, କିଛି ଜାଣିନି।
ସେ ଝିଅକୁ ଆପଣ ଚିହ୍ନିଛନ୍ତି ଯାହା ସହ ଫେରାର?
ସେ ବା ଗୋଟିଏ ଗାଁର ଗୋଟିଏ କଲେଜରେ ପଢୁଥିଲେ ସେ ଦି ଜଣ ଝିଅ।
ଏବେ ଆପଣ କଣ କରିବେ? ଗୋଟିଏ କଲେଜରେ ପାଠ ପଢୁଥିଲେ।
ସିଏ କହୁଛନ୍ତି ଆଉ ଆମକୁ କହୁଛନ୍ତି, ମୁଁ କେମିତି ଜାଣିବି? ଆମ ଘର ତ ଆଉ କୁଆଡ଼େ।
7 ବର୍ଷ ତଳୁ ତାଙ୍କୁ ସେଇ ଝିଅକୁ ସେ ବାହା ଭଲ ପାଉଥିଲେ।
ସେଇଟା କେମିତି କହିବି?
ହଁ, କିଛି କହିପାରିବନି।
ସେଇଟା ମୁଁ କେମିତି କହିବି? ମୁଁ ତ ଜାଣିନି କିଛି ଆ ବିଷୟରେ।
ଆଉ ଆପଣ କହୁଛନ୍ତି ତା ସ୍ତ୍ରୀର ଜୀବନଟା ନଷ୍ଟ ହେଇଗଲା, ଯୋଉ ଗାର୍ଲଫ୍ରେଣ୍ଡ ଆଉ ଗୋଟେ ଝିଅକୁ ସେ ନେଇକି ଯାଇଥିଲା ତା ଜୀବନଟା ବି ନଷ୍ଟ ହେଲା।
ମୁଁ କହୁଛି ସେ ଝିଅଟାର ଜୀବନ ନଷ୍ଟ। ହଁ, ସିଏ ଜାଣିଛନ୍ତି ନା ନାଇଁ? ବା ବିବାହିତ ହେଇଛନ୍ତି, ଜାଣିଛନ୍ତି ନା ନାଇଁ ସେ ଝିଅଟା?
ତମେ ଏବେ କଣ କରିବ?
ସେଇଟା ତମ ଭାଇ ଜାଣିନି?
ତମ ଭାଇ ପାଇଁ
ନାଇଁ, ସେଇଟା ତମ ଭାଇ
ତମ ଭାଇ
କଣ କରିବ?
ଜାଣିନି?
ହଁ, ଭାଇ ଜାଣିଛି।
ଜାଣିନଥିଲା?
ହଁ, ଜାଣିକି ଏଇଟା କାହିଁ
ଭାଇ,
ଆଚ୍ଛା, ଏଇଟା
କରୁଥିଲା?
ମୁଁ ତ ଦି ଜଣଙ୍କ କଥା କହୁଛି।
କେତେ ଦୂର ଠିକ ହେଲା?
ଆଚ୍ଛା, ଏଇଠି କ'ଣ ଡିଷ୍ଟର୍ବାନ୍ସ ଥିଲା କି?
ଏଠି ଡିଷ୍ଟର୍ବାନ୍ସ ନୁହଁ, ସେ ଝିଅଟା କାନ୍ଦୁଛି ତା ମୁଁ କହିଲି ପଛକୁ ହେଇଯାଆନ୍ତୁ।
କାନ୍ଦୁଛି ଯେ, ଡିଷ୍ଟର୍ବାନ୍ସ କିଛି ଥିଲା କି?
ନାଇଁ, ତାଙ୍କ ସ୍ତ୍ରୀଙ୍କ ସହ କିଛି ଡିଷ୍ଟର୍ବାନ୍ସ ଥିଲା କି ଫ୍ୟାମିଲିରେ?
ନା ନା ନା, ସେମିତି ନାହିଁ।
ଯଦି ବର୍ଷା ହେଲା ତାକୁ ବାହା ହେଇଥିଲା, 7 ବର୍ଷ ଆର ଝିଅଟାକୁ କାହିଁକି ନେଇକି ଯାଉଥିଲା? ତାହେଲେ ଏଠି କଣ ଗଣ୍ଡଗୋଳ ଥିଲା?
ସେଇଟା ମୁଁ କେମିତି କହିବି ସାର୍? ମୁଁ ତାର ଭାଇ, ମୁଁ ତାର ଭଲ ଚଳେ, ଭଲ ଇଏ କରେ, ସବୁ କରେ।
କାହା ଭାଇ? ଆପଣ କାହା ଭାଇ?
ସେ ପିଲାଟାର ଭାଇ।
ପୁଅର ଭାଇ।
ଆଜ୍ଞା।
ପୁଅର ଭାଇ ଆପଣଙ୍କ ଘରେ କଣ ଡିଷ୍ଟର୍ବାନ୍ସ କରିନାହାନ୍ତି?
ଆପଣ ପରା ଶୁଣନ୍ତୁ, ଆପଣ ଅଭିଯୋଗ,
ଘରେ ନୁହଁ ସାର୍, ଆମେ ରେଣ୍ଟରେ ରହୁଛୁ, ଆମେ ଆମର ଭଲସେ ଚଳୁ।
ଭାଇ ଶୁଣନ୍ତୁ, ଆପଣ ଅଭିଯୋଗ କରିଥିଲେ କି ମୋ ଭାଇକୁ ଅପହରଣ କରାହେଇଛି।
ଭାଇ ହଁ।
ପୁଣି ଆପଣ କେବେ ଜାଣିନଥିଲେ? ଏଇ ଯୋଉ ଲଭ ବିଷୟରେ ଜାଣିନଥିଲେ? ତ୍ରିକୋଣୀୟ ପ୍ରେମ ବିଷୟରେ ଜାଣିନଥିଲେ?
ନା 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 ନା, ନାଇଁ ନାଇଁ ନାଇଁ
କେମିତି ଜାଣିନଥିଲେ?
ନାଇଁ, ଏବେ କଣ କରାଯିବ ଭାଇ?
ସାର୍, ସ୍ତ୍ରୀ ଯେତେବେଳେ ଜାଣିନି, ମୁଁ କେମିତି ଜାଣିବି?
ଏବେ କଣ କରିବେ?
ଏବେ କଣ କରିବେ?
ଏବେ
ନା ସେ ପତ୍ନୀର ହବ ନା ଗାର୍ଲଫ୍ରେଣ୍ଡର ହବ?
ନା, ଏବେ ମୋ ଭାଇ କେବଳ ଆମ ପଟେ ହବ, ଯିଏକି ସେ ତାଙ୍କ ସ୍ତ୍ରୀ ପଟେ ହଉ, ମାନେ ଅହଲ୍ୟା।
କାହା ପଟେ ହବ? ତମେ ଚାହୁଁଛ କଣ ଚାହୁଁଛ?
ମୁଁ ବି ଚାହୁଁଛି ସେ ତାଙ୍କ ପଟେ ହିଁ ହଉ। ସେ ଝିଅଟା କିଏ ଆମେ ଜାଣିନୁ।
କାହା ପଟେ? ନିଜ ସ୍ତ୍ରୀ ସହିତ ରହୁ ନା କାହା ଗାର୍ଲଫ୍ରେଣ୍ଡ ସହିତ ରହୁ?
ଆଜ୍ଞା, ନିଜ ସ୍ତ୍ରୀ ସହିତ ହିଁ ରହୁ।
ଆଉ ବର୍ତ୍ତମାନ ସିଏ କହିଲେଣି ମୁଁ ଗାର୍ଲଫ୍ରେଣ୍ଡକୁ ବି ରଖିବି।
ସେଇଟା ମୁଁ ଶୁଣିନି ନା, ଆପଣ କହୁଛନ୍ତି, ମୁଁ ଶୁଣିନି।
ହଁ,
ଆମକୁ ଭିତରକୁ ନେଇନାହାନ୍ତି।
କଣ କଥା ହେବେ? ଭାଇଙ୍କୁ ଦେଖା ହେଲେ କଣ କଥା ହେବେ?
କ'ଣ କଥା ହେବି ସେଇଟା
ଆଉ ଯଦି ଏତେ ଆପଣ ଶୁଣି ନାହାନ୍ତି, ଏତେ କାଣ୍ଡ ସେ କରୁଥିଲା କାହିଁକି?
ମୁଁ କହିବି ସେମିତି କାରେ?
ମୁଁ ସେଇ କଥା ତ ପଚାରୁଛି ଆପଣଙ୍କୁ।
ସେଇଟା ମୁଁ ଜାଣିନି।